ବିଦ୍ୟାଳୟକୁ ପାଠ ପଢ଼ି ଯିବା ହେଲା କାଳ। ଯିବା ବାଟରେ ଅଟୋ ଧକ୍କାରେ ଦୁଇ ଛାତ୍ର, ଜଣେ ଛାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଓଗିଦେହୁରୀ ସାହି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବୋଲି ଜଣାପଡ଼ିଛି। ସୂଚନା ଯେ, ଆଜି ଜରପଡ଼ା ଥାନା ଅନ୍ତର୍ଗତ ଓଗିଦେହୁରୀ ସାହିରୁ ଦୁଇ ଜଣ ଛାତ୍ର, ଜଣେ ଛାତ୍ରୀ ବିଦ୍ୟାଳୟକୁ ଚାଲି ଚାଲି ଯାଉଥିବା ବେଳେ ଅନ୍ତୁଳିଆ ଆଡ଼ୁ ଆସୁଥିବା ଅଟୋ ଛାତ୍ରଛାତ୍ରୀଙ୍କୁ ଧକ୍କା ଦେଇଥିବା ବେଳେ ଦୁଇ ଜଣ ଛାତ୍ର, ଜଣେ ଛାତ୍ରୀ ଗୁରୁତର ହୋଇଯାଇଥିଲେ।
ଆକ୍ଚୁଆଲି ଏଇଟା ସେଇ 9:45 ପାଖାପାଖି ଆମର ଯେତେବେଳେ ସ୍କୁଲ ପିଲାମାନେ ଆସୁଛନ୍ତି, ସେଇ ଟାଇମ୍ରେ ଏଇ ଘଟଣାଟା ଘଟିଛି। ଏପଟ ସାଇଡ଼ରୁ ଅଟୋଟା ଆସୁଥିଲା, ଏପଟୁ ପିଲାମାନେ ତାଙ୍କ ଘରୁ ଯାଉଥିଲେ ସ୍କୁଲକୁ। ସେଇ ଟାଇମ୍ରେ ବୋଧେ ଅଟୋ ସ୍ପିଡ୍ ଥିଲା କି କ'ଣ ଥିଲା, ସେ ମାନେ ତାର କଣ୍ଟ୍ରୋଲ କରିପାରିନି, ଯାହାଦ୍ୱାରା କି ବୋଧେ ଛୁଆମାନଙ୍କୁ ଜୋରସେ ଆଘାତ କରିଛି, ଯେଉଁଟାରେ କି ତିନି ଜଣ ପୁରା ଇଞ୍ଜୋର୍ଡ ହେଇଛନ୍ତି। ଜଣେ ପୁରା ସିରିୟସଲି ଇଞ୍ଜୋର୍ଡ ଅଛି, ତାର ମୁଣ୍ଡରେ ଟିକେ ମାଡ଼ ହେଇଛି, ଆଉ ଜଣଙ୍କର ଟିକେ ଛାତିରେ ତାର ଫ୍ରାକ୍ଚର ହେଇଛି, ଆଉ ଜଣେ ତାର ବି ତାର ମସଲ୍ସ ପୁରା ମାନେ ଯୋଉ ଗାଡ଼ିଟା ଅଟୋଟା ଆକ୍ସିଡେଣ୍ଟ କରିଛି, ତାର ମସଲ୍ସଟା ପୁରା ଗୋଡ଼ରୁ ବାହାରି ଯାଇଛି, ଆଉ ଆଙ୍ଗୁଳି ତିନି ଚାରିଟା ବି ଭାଙ୍ଗି ଯାଇଛି। ଯାହା ମାନେ ଏବେ ପ୍ରାଇମେରୀ ଆମେ ଦେଖୁଛୁ, ତାପରେ କଟକ ତାକୁ ରେଫର କରାହେଇଛି। ଜଣା ପଡ଼ିବ କଟକରେ କ'ଣ ଆକ୍ଚୁଆଲି ତାଙ୍କର ସିଚୁଏସନ୍। ଦୁଇ ଜଣଙ୍କୁ ରେଫର କରାହେଇଛି। ସେପଟେ ଏବେ ପରିସ୍ଥିତି ଏବେ ଯାହା ମୁଁ ଶୁଣିବାକୁ ପାଇଲି, ମୁଁ ତ ଏବେ ଏଇଠି ଅଛି ହସ୍ପିଟାଲରେ, କିନ୍ତୁ ଶୁଣିବାକୁ ପାଇଲି ଯେ ଲୋକମାନେ ସେଠି ରାସ୍ତା ରୋକ କରିଛନ୍ତି, ମାନେ ଗାଡ଼ିର ଓଭର ସ୍ପିଡ଼ିଂ ରହୁଛି ସେଇ ଜାଗାଟା। ସେଥିପାଇଁ ତାର ଡିମାଣ୍ଡ ରହିବ ବି ଆମର ପରିବହନ ବିଭାଗକୁ ପ୍ଲସ୍ ଆପଣଙ୍କର RD ଡିପାର୍ଟମେଣ୍ଟକୁ, ଯୋଉଠିକି ସେଇଠି ଯଦି ହମ୍ପସଟା ରୁହନ୍ତା ସ୍କୁଲର ଅପୋଜିଟ୍ ଏପଟ ସାଇଡ଼ରେ, ଏପଟ ସାଇଡ଼ ଦୁଇ ପଟ ସାଇଡ଼ରେ ରୁହନ୍ତା, ହେଲେ ଗାଡ଼ିଟା କମ୍ ସେ କମ୍ ବ୍ରେକ୍ କରିକି ସେଇଠି ଆସିଲେ ସୁବିଧା ହୁଅନ୍ତା। ନାଇଁ, ନିହାତି ଏଇଟା ମୁଁ ସରକାରକୁ ନିବେଦନ ବି କରିବି। ଆଉ ଏଠି ତ ଯେମିତି ଗଭର୍ଣ୍ଣମେଣ୍ଟ ଏବେ ରେଫରାଲ କରିଛି କଟକ ବଡ଼ ମେଡ଼ିକାଲକୁ, ସେଠି ଯେମିତି ପିଲାମାନଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଆଉ ଯେମିତି ବେଟରରୁ ବେଟର ଟ୍ରିଟମେଣ୍ଟ ବୋଲି ଆମେ ଆଶା କରୁଛୁ। ଆକ୍ଚୁଆଲି ଟ୍ରମା ସେଣ୍ଟର ହେଲାଣି, କିନ୍ତୁ ମେ ବି ସେମିତି ସ୍ପେଶାଲିଷ୍ଟ ଡକ୍ଟର ପହଞ୍ଚି ନାହାନ୍ତି ବୋଧେ। ଆମେ ଏବେ ତ ଆମେ ଶୁଣୁଛୁ ବୋଧେ ମାସେ 2 ମାସ ହେଲା ବୋଧେ ଏଇ ହସ୍ପିଟାଲଟାକୁ ଚାଲୁ ହେଇଛି। ସେଥିପାଇଁ ମୁଁ ବି ସରକାରକୁ ନିବେଦନ କରିବି, ଏଇ ଜିନିଷଟା ଯେମିତି ଆମେ ଆମ ଅନୁଗୁଳରେ ହିଁ ପାଇଗଲେ, ଏଇସବୁ ଜିନିଷଟା ଆମକୁ କଟକ ରେଫର କରିବା, ଇଏ ପୁରା ଏଇସବୁ ଅସୁବିଧାର ଆମେ ସମ୍ମୁଖୀନ ହବୁନି।
ତିନି ଜଣ ଛାତ୍ରଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଟ୍ରମା କେୟାର ଭର୍ତ୍ତି କରାଯାଇଛି। ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।